ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି।
ବୁଝିଲୁ ବାବା ପଞ୍ଚାନନ, ଏଇଟା ହଉଛି ଠିକ ସମୟ। ଏବେ ବହୁତ ଜୋରେ ବନ୍ୟା ଆସିଛି। ଯଦି ଆମେ ଏଇ ସମୟରେ ଲୋକମାନଙ୍କୁ ସାହାଯ୍ୟ କରି ସେଇ ଫଟୋ ଆଉ ଭିଡ଼ିଓ ଯଦି ଆମେ ଫେସବୁକରେ ଛାଡ଼ିବା, ତାହେଲେ ଆଗାମୀ ବିଧାୟକ ଇଲେକ୍ସନରେ ତ ମତେ ଟିକେଟ ମିଳିବ। ତୁ ଯା, ଆମ ଏରିଆରେ ସବୁଠୁ ଗରିବ ଆଉ ଭିକମାଙ୍ଗା ଭଳିଆ ମୁହଁ ଦେଖାଯାଉଥିବା ଗୋଟେ ଲୋକକୁ ଡାକି ଆଣେ। ତାପରେ କ'ଣ ହବ ମୁଁ ତତେ କହୁଛି।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି।
ବେଣ୍ଟନ ନା, ଇଏ ହେଉଛି ଆମ ଗାଁର ସବୁଠୁ ଗରିବ ଲୋକ।
ଇଏ ଗରିବ ଲୋକ? ଆବେ ଇଏ ବା ଭୁବନେଶ୍ୱରରେ 50 ଲକ୍ଷ ଟଙ୍କା ଦେଇ ଗୋଟେ ବିଲ୍ଡିଂ କିଣିଛି। ନା, ୟା ଗେଟଅପ୍ଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। କାନ୍ଦ କାନ୍ଦ କାନ୍ଦ, ଆଉ ଜୋର କାନ୍ଦ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ
ହଁ, ଏବେ ପୁରା ଭିକମାଙ୍ଗା ଗରିବ ଭଳିଆ ଦେଖାହେଲୁ। ଆଚ୍ଛା, ଗୋଟେ କାମ କର, ଏବେ ତମେ ଫଟୋ ଉଠାଅ।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶ।
ଶଳା କାନ୍ଦୁନୁ।
କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ, ଆଳୁ
ହଁ, ଏଇ ଫଟୋକୁ ଏଇନା ଫେସବୁକରେ ନେଇ ଛାଡ଼ିଦବ ଆଉ କ୍ୟାପସନରେ ଲେଖିବ, ବେଣ୍ଟ ଭାଇ ଜଣେ ନାଁ ନୁହନ୍ତି, ଗୋଟେ ବ୍ରାଣ୍ଡ, ଯିଏକି ଗରିବ ଲୋକଙ୍କ ସହାୟତା କରନ୍ତି। ଆଚ୍ଛା, ଘରୁ ଯୋଉ ଚାଉଳ ବିସ୍କୁଟ ଆଣିଥିଲି ଦେଲୁ, ଏ ଗରିବ ଲୋକଟାକୁ ଦେଇଦବା। ଆଗେ ଫଟୋଟା ଉଠେଇ ସାରୁ, ଖାଲି ବିଲେଇ ଭଳିଆ କାନ୍ଦୁଛି। ହେ ଅନାନି, ମୁଁ ଏଇଖିଣା ରିଲିଫ ଦଉଛି, ଚୁପ୍ କିନି ଫଟୋ ଉଠେଇ ଦିଅ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି, ଲୋକ ନକଲି କଥା ଅସଲି।
ହଁ, ଏଇ ଫଟୋଟା ଏବେ ଫେସବୁକରେ ଛାଡ଼ିବ। ଏଇଥିରେ ଲେଖିବ, ବେଣ୍ଟ ଭାଇ ହେଉଛନ୍ତି ଜଣେ ଜନନାୟକ, ଯିଏକି ନିଜ ଘରୁ ଚୁଡ଼ା କଦଳୀ ବିସ୍କୁଟ ଆଣି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ବାବୁ, 2 ଦିନ ହେଲା ମୋ ପିଲା ଛୁଆ କିଛି ଖାଇନଥିଲେ ବାବୁ। ଆପଣ ଖାଇବାକୁ ଦେଲେ, ବହୁତ ବହୁତ ଧନ୍ୟବାଦ ବାବୁ।
କହିଲା ମୋ ଛୁଆ ପିଲା 3 ଦିନ ହେଲା ଖାଇନାହାନ୍ତି। ଆବେ ଏଇ ଖାଇବାକୁ ନେଇକି ଏଇଖିଣା 5 ଖଣ୍ଡ ପଞ୍ଚାୟତ ବୁଲିମି।
ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ ହୋସ ହୋସ। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ।
ଆରେ ବାବୁ, ଏମିତିଆ ବନ୍ୟା ବିପନ୍ନ ସମୟରେ 11ଟା ହେଲାଣି, ସ୍କୁଲ ଯାଇନ?
ସକାଳୁ ସକାଳୁ ଗଣ୍ଡେ ମାରିଦେଇଛ ବୋଧେ। ଆଜି ବା ଶନିବାର, 11ଟାରେ ଆଜି ଛୁଟି ହେଲା।
ହଁ, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଜୁଟିଛି। ତୁ ଏଇକିନା ଫେସବୁକ୍ ଖୋଲିବୁ ଆଉ ଲେଖିଦବୁ, ଯୋଉଠି ବଡ଼ ବଡ଼ ନେତା ମନ୍ତ୍ରୀ ମାନେ କରି ଦେଖେଇ ପାରିଲେନି, ସେଇଠି ଆମ ବେଣ୍ଟ ବାବୁ କରି ଦେଖେଇଲେ। କ'ଣ? ଗୋଟେ ଗରିବ ପିଲା ବନ୍ୟା ସମୟରେ ସ୍କୁଲ ଯାଇପାରିନଥିଲା, ତାକୁ ଏଇ କାନ୍ଧ ଉପରେ ବସେଇକି ବେଣ୍ଟ ବାବୁ ସ୍କୁଲ ନେଇକି ଗଲେ। ହେ ଅନାନି, ମୁଁ ତାକୁ କାନ୍ଧରେ ବସେଇକି ପାଣିରେ ନେଇକି ଯାଉଛି, ତୁ ଫଟୋ ଭିଡିଓ କରି ଚାଲ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ!
ଏଇ ଫଟୋ ଆଉ ଭିଡିଓ କିନା ଫେସବୁକରେ ଛାଡ଼ିବୁ ଆଉ ଉପରେ ଲେଖିବୁ, ଏଇ ମାଟିର ପୁଅ ବେଣ୍ଟ ଭାଇ ବନ୍ୟାକୁ ଖାତିର ନ କରି ଗୋଟେ ଗରିବ ପିଲାର ପାଠ ପଢ଼ା ପାଇଁ କାନ୍ଧରେ ତାକୁ ବସେଇ 30 ଫୁଟ ପାଣିରେ ତାକୁ ସ୍କୁଲ ନେଇକି ଗଲେ।
ବେଣ୍ଟଇ, ତମେ କଣ କରୁଛ? ଇଲେକ୍ସନରେ ଠିଆ ହବ ବୋଲି ଗରିବ ଲୋକଙ୍କୁ ବଳି ପକେଇ ଦଉଛ। ଏଇ ବନ୍ୟାରେ କେତେ ଲୋକ ଭାସିଗଲେଣି।
କେତେ ଗରିବ ଲୋକଙ୍କର ଘର ଉଜୁଡ଼ି ଗଲାଣି। ତମକୁ ଏଇଠି ନିଜ ସ୍ୱାର୍ଥ ଲାଗିଛି। ତମକୁ ଯଦି ସତରେ ଲୋକମାନଙ୍କୁ ସେବା କରିବାର ଅଛି, ଆମ ଗାଁ ଛକକୁ ଚାଲ। ବିଚାରୀ ଛୁଆଟା ସ୍କୁଲ ଯାଉ ଯାଉ ବନ୍ୟା ପାଣି ତାକୁ ଭସେଇ ନେଲା। ଚାଲନ୍ତୁ ଦେଖିବେ, ସେ ଛୁଆର ବାସି ଶବ 4 ଘଣ୍ଟା ବେଳେ ପଡ଼ିଛି। ମରା ପଚି ଗନ୍ଧେଇଲାଣି ଆଜ୍ଞା, ହେଲେ କୋଉ ନେତାମାନଙ୍କର ଦେଖା ନାହିଁ। ନମସ୍କାର ଆଜ୍ଞା, ବନ୍ୟା ବେଳେ ଟିକେ ସଚେତନ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆମେ ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।